ନା ଟିକେ କହିବେ ମା ଆପଣଙ୍କର?
ପ୍ରତିମା ବାରିକ। ମୁଁ ଖୋର୍ଦ୍ଧା ବ୍ଲକ ବାଣପୁର।
ବାଣପୁର ଭଗବତୀ, ହଁ, ଭଗବତୀ ବାଣପୁର। ଆଚ୍ଛା, ଭଗବତୀ ବାଣପୁରରୁ ଆପଣ ଆସିଲେ। ସକାଳୁ ଆସିଲେଣି ନା?
ସକାଳୁ ଆସିଲାଣୁ, ଭୋର 5ଟାରୁ ଆସିଲାଣୁ।
ଘରୁ କେତେବେଳୁ ବାହାରିଲେ?
ଭୋର 5ଟାରୁ, ଭୋର 5ଟାରୁ।
ଭୋର 5ଟାରୁ ଆସି ଦର୍ଶନ ସାରି ବର୍ତ୍ତମାନ ଘରକୁ ବାହାରିଲେଣି ନାଇଁ?
ନାଇଁ, ରହିବୁ, ଯାଇନୁ, କାଲି ଯିବୁ ଫେରେ। ଜଗନ୍ନାଥଙ୍କୁ ଦର୍ଶନ କରିବୁ, କାଲି ଫେରିବୁ।
କେତେ ଦିନ ବ୍ୟବଧାନରେ ଆସିଲେ?
ମୁଁ ଏବେ ବର୍ଷକରେ ଚାରିଥର ଆସିଲାଣି। ଚାରିଥର ହେଲେ ଆର 2024 ଫେବୃଆରୀରେ ଆସିଥିଲି, ଫେବୃଆରୀରେ ଶାଶୁ ଶ୍ୱଶୁରଙ୍କ ସ୍ୱାମୀଙ୍କର ଅସ୍ଥି ବିସର୍ଜନ ପାଇଁ। ତା ଭିତରେ ହିଁ ଚାରିଥର, ଏଇଟାକୁ ଚାରିଥର ହେଇଗଲା।
ଗଲା ବର୍ଷ ଆସିଛନ୍ତି, ବର୍ତ୍ତମାନ ତ ନୂଆ ବର୍ଷ ପ୍ରବେଶ କଲା ଭିତରେ ପ୍ରଥମେ ଆସିଲେ, 2025ର ପ୍ରଥମ। କ'ଣ କହିବେ, ଆମର ଅନୁଭୂତି ନେଇକି ଆସିଛନ୍ତି, ଅନେକ ଅନୁଭବ ତ ଥିବ ଆପଣଙ୍କର।
ଆଉ ଅନେକ ତ ଅନୁଭବ ଅଛି, କ'ଣ କେଉଁଠୁ ଆରମ୍ଭ କରିବି ସେଇଟା ବି ମୁଁ ନିଜେ ବୁଝିପାରୁନି। ମୋ ବାପାଙ୍କର ମୁଁ ଗୋଟିଏ ବୋଲି ଝିଅ, ସେଟା କହିଲେ ମୋତେ ବହୁତ ଦୁଃଖ ଲାଗୁଛି। ତାଙ୍କର ପୁଅ ନାହିଁ କି କେହି ନାହିଁ, ମୁଁ ଗୋଟିକ। ମୋତେ ବାହା ଦେଇଥିଲେ, 8 ବର୍ଷ ବାହାଘର ପରେ ମୋ ସ୍ୱାମୀ ଚାଲିଗଲେ। ସେଥିରେ 2ଟା ଝିଅ, ସେ ଝିଅକୁ ଏବେ ବର୍ଷ ଦୁଇଟାଙ୍କ ଝିଅଙ୍କୁ ପାର କରିସାରିଲାଣି। ଜଣକୁ 25 ବର୍ଷ ହେଲା, ଜଣକୁ 22 ବର୍ଷ ହେଲା। ଏ ଅନୁଭୂତି ଭିତରେ ମୁଁ ବହୁତ ଦୁଃଖ କଷ୍ଟ ସହି ହେଲେ ତଥାପି ଯେତେବେଳେ ପୀଡ଼ିତ ରୋଗରେ ପଡ଼ିଲେ, ସେତେବେଳେ ମୁଁ ବହୁତ ଅନୁଭବ କରିଛି କେମିତି ବଞ୍ଚେଇବା ପାଇଁ। ହେଲେ ତଥାପି ଠାକୁରଙ୍କର ଦୟା ହେଲା, ତଥାପି ମହାଦେବଙ୍କ ପାଖେ ଗୁହାରିଆ ପଡ଼ିଲି। ମହାଦେବ ସେଠୁ ଶୁଣିଲେନି, କହିଲେ ଆର ଆୟୁଷ ନାହିଁ, କାହିଁ ତୁ ତାକୁ ଆଶା କରୁଛୁ, ତା ଆଶା ଛାଡ଼ିଦିଏ, ଆଉ ଯେକୌଣସି ଆଶା ମାଗିନେ। ଓ ଦୁଇଟା କେମିତି ମୁଁ ଏମାନଙ୍କୁ ସମ୍ଭାଳିବି? ସେଠୁ ତଥାସ୍ତୁ ଗଲେ, କହିଲେ କିଛି ତୋର ଅସୁବିଧା ହେବନି, ଯେଉଁ ଦୁଇଟାକୁ ଧରିଛୁ ସେଇ ଦୁଇଟାକୁ କାମ କାର୍ଯ୍ୟ କରି ଚାଲିଯା। ସେଇ ଜଗନ୍ନାଥଙ୍କୁ ଡାକି ମୁଁ ଆଜି ପର୍ଯ୍ୟନ୍ତ ସେଇ କାମରେ ମୁଁ ଚାଲିଛି। ଆଗକୁ ଆଗକୁ ଆହୁରି ମୁଁ ବହୁତ ଦୁଃଖ କଷ୍ଟରେ ଚାଲି ଚାଲି ଚାଲିଛି, ସେମିତି ଜଗନ୍ନାଥଙ୍କୁ ସେମିତି ଡାକୁଛି। ଆଗକୁ ଜଗନ୍ନାଥ କ'ଣ କରୁଛନ୍ତି ସେଇଟା ବି ମୁଁ ଜାଣିପାରୁନି।
ପ୍ରକୃତରେ ସ୍ୱାମୀ ଯିବା ପରେ ଆପଣ କହିବା କଥା ଅନେକ ଦୁଃଖ କଷ୍ଟରେ ରହିଛନ୍ତି, ତଥାପି ଦୁଃଖ କଷ୍ଟ ଭିତରେ ପ୍ରଭୁଙ୍କୁ ଡାକୁଛନ୍ତି, ପ୍ରଭୁ ଆଶୀର୍ବାଦ କରୁଛନ୍ତି। ସ୍ୱାମୀଙ୍କର ଏମିତି କ'ଣ ହେଇଥିଲା 8 ବର୍ଷ ବୈବାହିକ ଜୀବନ ଭିତରେ ସିଏ ଆପଣଙ୍କୁ ଛାଡ଼ିକି ଚାଲିଗଲେ?
ଲେଭର ଦଣ୍ଡିସି ହେଇଗଲା। ଲେଭର ଦଣ୍ଡିସି ଭିତରେ କଟକ, ସେତେବେଳେ ତ କ୍ୟାନ୍ସର ପାଇଁ ମେଡ଼ିସିନ ନଥିଲା, 19 ବର୍ଷ ତଳର କଥା। ଆଉ ତେଣୁକରି ଡାକ୍ତର ବି ଫେଲର କରିଦେଲେ। ଯେଉଁ 6 ମାସ ପାଇଁ ଡେଟ୍ ଦେଲେ, ସେ 6 ମାସରେ ସେ ଚାଲିଗଲେ। ସେତେବେଳକୁ ବଡ଼ ଝିଅ ହେଇଛି 5 ବର୍ଷର, ସାନ ଝିଅ ହେଇଛି 2 ବର୍ଷର। ବର୍ତ୍ତମାନ ସେମାନଙ୍କର କାମ ସାରି ସେମାନଙ୍କ ହିଁ ମୁଁ ଅଚିନ୍ତା ହୁଅନ୍ତି, ହଁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଟେକି ଦେଇଛି, ମୋ ପିଲାମାନେ ଜଗନ୍ନାଥ ହିଁ ସମ୍ଭାଳନ୍ତୁ। ତେଣୁକରି ସେମାନଙ୍କର କାହାର ହେଲେ ଦେହ ପା ଭଲ ନାହିଁ, ମୋତେ ସବୁ ସମ୍ଭାଳିବାକୁ ପଡ଼ୁଛି। ସେଇଟା ମୋତେ ଟିକେ କଷ୍ଟ ଲାଗୁଛି। ସେମାନେ ଟିକେ ଯଦି ଭଲରେ ରହନ୍ତେ କରନ୍ତେ, ଜଗନ୍ନାଥ ଭଲରେ ତାଙ୍କୁ ରଖନ୍ତୁ, ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖେ।
ଦୁଃଖ ସରିନି ଆପଣଙ୍କ ପାଖରୁ ବା ଦୁଃଖ ଆପଣଙ୍କ ପାଖରୁ ଯାଉନି। ସ୍ୱାମୀ ଯିବା ପରେ ପରେ ଝିଅ ବଡ଼ ହେଇଗଲେ, ପୁଣି ତାଙ୍କୁ ବିବାହ କରୁଛନ୍ତି, ତଥାପି ଆପଣଙ୍କୁ ଧୈର୍ଯ୍ୟ ଆପଣ ଅଛି ବୋଲି ନା ମହାପ୍ରଭୁ ଆପଣଙ୍କୁ ଧୈର୍ଯ୍ୟ ସବୁ ଶକ୍ତି ଦେଉଛନ୍ତି?
ଜଗନ୍ନାଥ ହିଁ ଭରସା, ଆଉ ମୋର କେହି ନାହିଁ। ମୁଁ ସେ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛି, ଯାହା କରିବେ ସେ ଜଗନ୍ନାଥ, ମାରିଲେ ମାରିବେ, ତାରିଲେ ତାରିବେ। କେଉଁଠୁ କ'ଣ ହେଉଛି ନ ହେଉଛି ସେଇଟା ଭଗବାନ ହିଁ ଜାଣିଥିବେ, ମୁଁ ଜାଣିନି।
ସବୁ କଥା ତ କହିଦେଲେ, ତାଙ୍କରି ପାଖରେ ରଖିଦେଲେ, ତାଙ୍କ ପାଖରେ ଆପଣ ସମର୍ପିତ ହେଇଯାଇଛନ୍ତି, ସିଏ ଯାହା କରିବେ ହଉ, ଏଇ ବିଶ୍ୱାସ ନେଇକି ଆଗକୁ ଯାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।